ହୋ, ଏ ପିଲାଟା କ'ଣ ଏମିତି ହେଉଛି? ତ ଆଜି ହେଉଛି, ଆଜି କ'ଣ 3 ଦିନ ହେଲା ହେଉଛି ମନ୍ଦିରରେ ଅଷ୍ଟପ୍ରହରୀ। ତ ଆଜି ଲାଷ୍ଟ ଡେ ଅଛି। ତ ମୁଁ ଆଗ ଦର୍ଶନ କରିଦେଉଛି ରାଧାକୃଷ୍ଣଙ୍କର। କେତେ ସୁନ୍ଦର ଦେଖାଯାଉଛି ନା ଆମର ରାଧାକୃଷ୍ଣ। ତ ରୁଦ୍ବି ଏଇଠି ବହୁତ ଜ୍ୟାଦା ଏନ୍ଜୟ କରୁଛି, ପୁରା ଫୁଲ ହରିକା ପକେଇକି। ତ ତାକୁ ବହୁତ ଜ୍ୟାଦା ମଜା ଆସୁଛି। ତ ଏଇଠି ପିଲାମାନେ ବି ବହୁତ ହି ଏନ୍ଜୟ କରୁଛନ୍ତି। ଆପଣମାନଙ୍କୁ ଦେଖେଇବି ରୁଦ୍ବିର ଡାନ୍ସ, ବହୁତ ହି ବଢ଼ିଆ ସେ ଡାନ୍ସ କରୁଛି। ବହୁତ ହି କ୍ୟୁଟ୍ କ୍ୟୁଟ୍ ପିଲାମାନେ ଏଇଠି ଖେଳୁଛନ୍ତି। କ୍ୟୁଟ୍ କହିଦେଲି ମୁଁ, କ୍ୟୁଟ୍ କ୍ୟୁଟ୍ ପିଲାମାନେ ଖେଳୁଛନ୍ତି। କହୁ କହୁ ଏମିତି କେବେ କେବେ ହେଇଯାଏ, ଆପଣମାନେ ତ ଜାଣନ୍ତି। ତ ଏଇଠି ସମସ୍ତେ ଆସିଚାରନ୍ତି, ମାନେ ଆସି ଯାଇଛନ୍ତି। ତ ଦେଖନ୍ତୁ କେମିତି ସେ ପିଲାଟା ହେଉଛି, ଖାଲି ଦେଖନ୍ତୁ, ଏମିତି ଲାଗୁଛି ତାକୁ କ'ଣ ହେଇଗଲା ବୋଲି। ବିଲକୁଲ ବି କଥା ମାନୁନି ତାର। ଏଇଠି ଡ୍ୟାନ୍ସ ଦେଖନ୍ତୁ, ଦୁଇଟା ମାଳ ଆଣିକି କ'ଣ ପିନ୍ଧିଛି ସେ, କୁଆଡ଼ୁ ନା କ'ଣ ଖୋଜୁଛି କି କେଉଁଠୁ ଗୋଟେ ମୋତେ ମାଳ ମିଳିଯାଉ, ମୁଁ ପିନ୍ଧିକି ବୁଲେ। ତ ଦୁଇଟା ଆଣିଛି, ଫିର୍ ବି ତାର ମନ ପଡ଼ୁନି। ସେଇଠି ହିଁ ଫୁଲ ଯାକ ସେଇଥିରୁ ହିଁ କାଢ଼ି କାଢ଼ିକି ଫିଙ୍ଗୁଛି। ତ ଭୋଗ ବି ଅଛି ମନ୍ଦିରରେ, ବହୁତ ହି ବଢ଼ିଆ ଭୋଗ ହେଇଥିଲା, ଆମେମାନେ ଖାଇଥିଲୁ। କେଉଁଦିନ ମୋତେ ଯଦି ଟାଇମ୍ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ରୁଦ୍ବି ରୁଦ୍ରର ଭିଡ଼ିଓ ଯାକ ଆପଣମାନଙ୍କୁ କେମିତି ଲାଗୁଛି? ରୁଦ୍ବି ରୁଦ୍ର ଆଣ୍ଡ RJ life ଅଛି ଏଇଟା। ବାଏ।